ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବ୍ରିଟିଶ ସରକାରଙ୍କ ଅମଳରୁ ଚାଲି ଆସୁଥିବା କିଛି ନୀତି ନିୟମ ଖୁବ୍ ଶୀଘ୍ର ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆଗାମୀ ବର୍ଷଠୁ କେନ୍ଦ୍ର ବଜେଟ୍ ଫେବୃଆରୀ ମାସର ଶେଷ ଦିନରେ ଉପସ୍ଥାପନା ନ କରାଯାଇ ଆଗୁଆ ଗୋଟେ ମାସ କରିବାକୁ ଯୋଜନା କରୁଛନ୍ତି ସରକାର। ଯଦିଓ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ଏ ଦିଗରେ ସରକାର ଚିନ୍ତା କରୁଛନ୍ତି। କାରଣ ବିତ୍ତୀୟ ବର୍ଷର ଶେଷ ଦିନ ମାର୍ଚ୍ଚ 31 ସୁଦ୍ଧା ବଜେଟ୍ ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ଶେଷ କରିବାକୁ ଚାହୁଁଛନ୍ତି ସରକାର। ଫଳରେ ଯୋଜନାର କାର୍ଯ୍ୟକାରିତାରେ ଶୀଘ୍ରତା ଆସିବ ଏବଂ ବିଭିନ୍ନ ବିଭାଗ ଯୋଜନା ଅନୁସାରେ ଶୀଘ୍ର ବରାଦି ଅର୍ଥ ଯୋଗାଇ ଦେଇପାରିବେ। ଦ୍ୱିତୀୟ ପରିବର୍ତ୍ତନ ଯାହା ହେବ ତାହା ହେଲା ଦୀର୍ଘ 92 ବର୍ଷର ପ୍ରଥାକୁ ଗୁଡ୍ ବାଏ କରିଦିଆଯାଇଛି ଏବଂ ଆଗାମୀ ବର୍ଷଠୁ ଅଲଗା ଭାବେ ରେଳ ବଜେଟ୍ ସଂସଦରେ ଉପସ୍ଥାପନ କରାଯିବନି। ନୂଆ ଆଶା ନେଇ ନୂଆ ଚିନ୍ତାଧାରା କାର୍ଯ୍ୟକାରୀ ହେବାକୁ ଯାଉଛି। କେତେ ସୁଫଳ ଆଣିବ ଏହି ନୂଆ ଚିନ୍ତାଧାରା, ଏସବୁ ବିଷୟରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ବଜେଟ୍ରେ ନୂଆ ଯୁଗ। ବଜେଟ୍ରେ ନୂଆ ଯୁଗ ସମ୍ପର୍କରେ ଆଲୋଚନା ଆଜି କରିବା ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଅର୍ଥନୈତିକ ବିଶ୍ଳେଷକ ମୁଁ କହିବି, ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲି, ଗୋଟେ ନୂଆ ଯୁଗର ଆରମ୍ଭ, କାହିଁକିନା କିଛି ନୂଆ ପରିବର୍ତ୍ତନର ଆଭାସ ମିଳୁଛି। ଯଦିଓ ରେଳ ବଜେଟ୍ କଥାଟା ନିଶ୍ଚିତ ଭାବରେ ହେଇଗଲାଣି, 92 ବର୍ଷର ପ୍ରଥାଟା ପରିବର୍ତ୍ତନ ହେବ, କିନ୍ତୁ ଗୋଟେ ମାସ ଘୁଞ୍ଚି ଆସିବ, ଆଗୁଆ ହେବ ୟୁନିୟନ ବଜେଟ୍ ବା କେନ୍ଦ୍ର ବଜେଟ୍, ତାକୁ ନେଇକି ତଥାପି ବି କିନ୍ତୁ ପରନ୍ତୁ ବର୍ତ୍ତମାନ ବି ଅଛି। ବହୁତ ଲୋକ ତାକୁ ଭଲ ଭାବରେ ଗ୍ରହଣ କରିପାରୁନାହାନ୍ତି, ଯଦିଓ ଏଟା ଗୋଟେ ପ୍ଲାନିଂ ଷ୍ଟେଜରେ ଅଛି। ତ ଯଦି ଏମିତି କିଛି ହେଇଯାଉଛି, ପ୍ରକୃତରେ କେତେ ଭଲ ବା ଏହାର ସୁଫଳ କେତେ ମିଳିପାରିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ପରିବର୍ତ୍ତନ ଯେଉଁ କରାଯାଉଛି ବଜେଟ୍ ପ୍ରେଜେଣ୍ଟେସନରେ ବା ରେଲୱେ ବଜେଟକୁ ମୂଳ ବଜେଟରେ ତାକୁ ମିଶାଇବାର, ମିଶ୍ରଣ କରିବାର ଯେଉଁ ଆଭିମୁଖ୍ୟ ଆରମ୍ଭ ହୋଇଛି, ଇଏ ପଛରେ ଯଦି ଆପଣ କହିବେ କ'ଣ ଭଲ ହେବ, କ'ଣ ଖରାପ ହେବ, ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ।
ଆଜ୍ଞା। ହୁଁ ହୁଁ ହୁଁ
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ନୂଆରେ ଯେଉଁ NDA government ଆସିଛନ୍ତି, ମୋଦି ସରକାର, ସିଏ ଚାହୁଁଛନ୍ତି ବ୍ରିଟିଶର କିଛି ଯେଉଁ ତାଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ଲିଗାସି ରହିଛି, ତାକୁ ଭାଙ୍ଗିବା ପାଇଁ।
ନିହାତି।
ଏବଂ ତା ପଛରେ ତାଙ୍କର ଆଉ ଗୋଟେ ରାଜନୈତିକ ବି ତାର ଉଦ୍ଦେଶ୍ୟ ରହିଛି ଯେ ଏଇ ଯେଉଁ ବ୍ରିଟିଶ ପରମ୍ପରା ସହିତ କଂଗ୍ରେସର କଲଚରଟା ଜଡ଼ିତ ହୋଇକି ରହିଛି, ତ ସେଇଟାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣ ଦେଖିବେ, ୟା ପୂର୍ବରୁ ସେମାନେ ପ୍ଲାନିଂ କମିଶନକୁ ଭାଙ୍ଗିକି ନୀତି ଆୟୋଗ କଲେ ଏବଂ ବର୍ତ୍ତମାନ ସେମାନେ ରେଳ ବଜେଟକୁ ମିଶାଇ ଦେବାକୁ ଚାହୁଁଛନ୍ତି ଏବଂ ବଜେଟକୁ ପ୍ରିପୋନ୍ କରିବାକୁ ଚାହୁଁଛନ୍ତି, ଗୋଟେ ମାସ ଜାନୁଆରୀରୁ ଡିସେମ୍ବର କରିବାକୁ ଚାହୁଁଛନ୍ତି।
ନୀତି ଆୟୋଗ କଲେ, ଆଜ୍ଞା। ଆଜ୍ଞା। ହୁଁ
ଏଇ ଯେଉଁ ପ୍ରଣାଳୀରେ ବିଶେଷ କିଛି ଫରକ ହେବ ନାହିଁ, ବିଶେଷ କିଛି ଫରକ ଆସିବ ନାହିଁ। କିନ୍ତୁ ଯେହେତୁ ସେମାନେ ଚାହୁଁଛନ୍ତି ଗୋଟେ ବ୍ରିଟିଶ ପରମ୍ପରା ଭାଙ୍ଗିବା ପାଇଁ ଏବଂ କଂଗ୍ରେସର ଯେଉଁ କଲଚର ରହିଛି ବୋଲିକି ଯେଉଁ ଧାରଣା ରହିଛି, କଂଗ୍ରେସର କଲଚର ନୁହଁ, ଯେଉଁ ଧାରଣା ରହିଛି, ତାକୁ ବି ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ନୂଆ ଅଧ୍ୟାୟ ସୃଷ୍ଟି କରିବେ ଏବଂ ବିଶେଷ କିଛି ଫରକ ପଡ଼ିବନି ବୋଲି ମତ ଦେଉଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ କହିଲେ। ଏବଂ କେବଳ ହିଁ କେବଳ ଗୋଟେ ଯେଉଁ ଯାହା ଲିଗାସି ବା ପରମ୍ପରା ରହିଆସିଛି ତାକୁ ଭାଙ୍ଗିବେ ଏବଂ କୋଉଠି ନା କୋଉଠି କଂଗ୍ରେସ ସହିତ ଯୋଡ଼ି ହେଇକି ରହିଛି, ସେଇ ଭାଙ୍ଗିବା ପାଇଁ ସେ ପ୍ରଥାଟାକୁ ଗୋଟେ ନୂଆ କିଛି କରାଯାଉଛି। ଟିକେ ଯଦି ପଛକୁ ଫେରିକି ଚାହିଁବା, 1999 ମସିହାରେ ବି ବଜେଟ୍ ଉପସ୍ଥାପନାର ଟାଇମଟା ବି NDA government ବେଳେ ବାଜପେୟୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଘୁଞ୍ଚେଇ ଆଣିଥିଲେ 11 AM ବା 11ଟା ବେଳକୁ, ଯୋଉଟା 5ଟା ବେଳେ ସନ୍ଧ୍ୟାବେଳେ ପ୍ରାୟତଃ ହୁଏ। ତେଣୁ ଏଇଟା ଗୋଟେ କ'ଣ ପରମ୍ପରା NDA ଗଭର୍ଣ୍ଣମେଣ୍ଟର ବି ବୋଲି କୁହାଯାଇପାରିବ କି ଶ୍ରୀଯୁକ୍ତ କାନୁନଗୋ?
ମୂଳରୁ କହିଦିଏ ଯେ କିଛି ପରିବର୍ତ୍ତନ ହେବାର ହେଲେ ଅସୁବିଧା ନଥାଏ ବା ପରିବର୍ତ୍ତନକୁ, ସବୁ ପରିବର୍ତ୍ତନକୁ ବିରୋଧ କରିବା କଥା ନୁହେଁ।
ହୁଁ ହୁଁ
କିନ୍ତୁ ପରିବର୍ତ୍ତନ ଯଦି ଦିଲ୍ଲୀରୁ ଦୌଲତାବାଦ ଆମେ ରାଜଧାନୀକୁ ବଦଳେଇ ଦେଲେ, ଆମେ ପୂର୍ବସୂରୀଙ୍କର କଥାକୁ ଲୋପ କରିକି ଆମେ ତିଆରି କରିବା, ତାହେଲେ ତାକୁ ଆଡ଼ବାୟା ସୁଲତାନ ଭାବରେ ଆମ ଇତିହାସ କହିକି ରଖେ।
ନିହାତି।
ସେପରି ଘଟଣା ନ ଘଟୁ, ଏଇଟା ହେଉଛି କଥା।
ହୁଁ ହୁଁ
କାରଣ ବଜେଟ୍ର ଯେଉଁ ପ୍ରି ପୋଲ୍ ବଜେଟ୍ ଡେଫିନେଟଲି ସ୍ୱାଗତଯୋଗ୍ୟ।
ହୁଁ ହୁଁ
ଏଇଥିପାଇଁ ସ୍ୱାଗତଯୋଗ୍ୟ ଯେ ରାଜ୍ୟ ସରକାରମାନେ ଡିପେଣ୍ଡ କରିଥାନ୍ତି ଆ ଉପରେ, ବଜେଟ୍ ଉପରେ, କେନ୍ଦ୍ରୀୟ ବଜେଟ୍ ଉପରେ, ସେଥିରେ କ'ଣ କ'ଣ ସ୍କିମେଟିକ୍ ଆପ୍ରୋଚ୍ ରହୁଛି, କେମିତି ରହୁଛି, ଅନୁଦାନ କେମିତି ଦିଆଯାଉଛି।
ଫଣ୍ଡସ୍ ପାଇଁ, ହୁଁ ହୁଁ
ସୋ ସେଇ ଯେଉଁ ବଜେଟ୍ ଉପରେ ନିର୍ଭର କରିଥାନ୍ତି, ଆମର ଯେହେତୁ ବଜେଟ୍ ପ୍ରକ୍ରିୟା ଭିତରେ ଏମାନେ ଘୁଞ୍ଚେଇ ଦେଉଛନ୍ତି, ମେ ଜୁନ୍ ଯାଇ ଘୁଞ୍ଚେଇ ଯାଉଛି, ନ୍ୟାଚୁରାଲି ଆମକୁ ମଧ୍ୟ ଏଠି ସମାଲୋଚନାର, ଯେଉଁମାନେ ରାଜ୍ୟ ସରକାରଙ୍କୁ ଅନେକ ଭାବରେ ସମାଲୋଚିତ ହେଉଛନ୍ତି ଯେ ଆଙ୍କ ବଜେଟ୍ ବିନା କାରଣରେ ପୁରା ହେଇପାରୁନି, ପୂର୍ଣ୍ଣାଙ୍ଗ ବଜେଟ୍ ଏମାନେ ମାର୍ଚ୍ଚ ମାସ ଭିତରେ ଆଣିପାରୁନାହାନ୍ତି।
ହୁଁ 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 ଆଜ୍ଞା ହୁଁ ଆଜ୍ଞା ହେଇପାରୁନି। ହୁଁ ହୁଁ
ସେ ଦୃଷ୍ଟିରୁ ବିଚାର କଲେ ଦୁଇଟି କଥା, ଏ କଥା ବହୁତ ବିଚାର ଆଗରୁ ଆଲୋଚନା ହେଇଛି ମଧ୍ୟ, ଏ ସମୟରେ ହେଇଛି ତା ନୁହେଁ, ପୂର୍ବ ସରକାର ସମୟରେ ମଧ୍ୟ ହେଇଛି ଯେ ଆଇଦର ବଜେଟକୁ ପ୍ରିପୋନ୍ କରି ମାର୍ଚ୍ଚ ଏଣ୍ଡରେ କରିବ କିମ୍ବା ଜୁନ୍ ମାସରେ ଆରମ୍ଭ କରିକିରି ଯେଉଁ ଇଏ ସିଜନରେ, କାରଣ ଅନ୍ୟ କାମ, ଏ କାମ ସିଜନ୍ ଏଇଟା ନୁହେଁ, ମେ ଜୁନ୍ ଜୁଲାଇ ଅଗଷ୍ଟ ଏ କାମ ସିଜନ୍ ନୁହେଁ, ଆମେ ସବୁ ଷ୍ଟେଟ୍ର ଏବଂ ସେଣ୍ଟରର ଆଟ୍ ଏ ଟାଇମ୍ ଆମେ ସମସ୍ତେ ଜୁନ୍ରୁ ବଜେଟଟାକୁ ଆରମ୍ଭ କରିବା।
ହୁଁ ଟିକେ ହଁ ଟିକେ ଫ୍ରି ଫ୍ରି ହଁ ହୁଁ କରିବା ମାନେ ହଁ ହୁଁ ଟିକେ ଡେରି କରିଦେବା ପାଇଁ ଆଜ୍ଞା ହୁଁ ହୁଁ ହୁଁ
ଏଇ ଜୁନ୍ ବଜେଟ୍ ଆରମ୍ଭ କଲେ ଜୁନ୍ ଜୁଲାଇ ଅଗଷ୍ଟରେ ବଜେଟ୍ ସରିଲା, ଅଗଷ୍ଟ ମାସରୁ କାମ ଆରମ୍ଭ ହେଲା, ଜୁନ୍ ମାସ ମେ ମାସ ବେଳକୁ କାମ ସରିଲା, ତାହେଲେ ବଜେଟ୍ର ଯେଉଁ ଆଲୋକେସନ୍ ଥାଏ ତାକୁ ପୂର୍ଣ୍ଣ ଖର୍ଚ୍ଚ କରିବାର ଗୋଟେ ସୁଯୋଗ ପାଇବ। ଇଏ ଦୁଇଟା ଉପରେ ଆଲୋଚନା ବହୁତ ଦିନ ହେଲା ତର୍କ ଚାଲିଛି।
ସୁଯୋଗ ମିଳିବ ଆଜ୍ଞା ହୁଁ ହୁଁ
ଯଦି ପ୍ରିପୋନ୍ କଲେ ମଧ୍ୟ ମୁଁ ଭାବୁଛି କିଛି ଅସୁବିଧା, ବରଂ ସୁବିଧା ହେବ, ରାଜ୍ୟମାନଙ୍କ ପାଇଁ ସୁବିଧା ହେବ, ସ୍ୱାଗତଯୋଗ୍ୟ।
ହୁଁ ସୁବିଧା ହେବ। ହୁଁ
କିନ୍ତୁ ରେଲୱେ ବଜେଟ୍ କଥା ଯେଉଁ କୁହାଗଲା, 1956 ମସିହାରେ ଏ ସମ୍ପର୍କରେ ମଧ୍ୟ ଗୋଟେ ବିଚାର ବିମର୍ଶ ହେଇଥିଲା।
ହୁଁ ହୁଁ ହୁଁ
କାରଣ ଯେତେବେଳେ ମହାଲନୋବିସଙ୍କର ପ୍ଲାନିଂ ସ୍କିମ୍ ପ୍ଲାନ୍ଟା ଆସିଲା, ସେ ତ ବ୍ରିଟିଶ ପିରିୟଡ଼ର, ନେହେରୁ ଅନେକ ଭାବରେ ବ୍ରିଟିଶ ପିରିୟଡ଼କୁ ର କଥାଟାକୁ ଚଳନ୍ତାକୁ କାଢ଼ି ଦେଇଥିଲେ।
ହୁଁ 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 ଆଜ୍ଞା
କାଢ଼ିଦେବା ଫଳରେ ପ୍ଲାନ୍ଟା ହେଉଛି ରଷିଆନ୍ ମଡ଼େଲ, ସେଟା ବ୍ରିଟିଶ ମଡ଼େଲ ସାଙ୍ଗେ କିଛି ସମ୍ପର୍କ ନଥିଲା। ରଷିଆନ୍ ମଡ଼େଲରେ ଆମେ ସେଥିପାଇଁ 5 ବର୍ଷିଆ 5 ଇୟର୍ ପ୍ଲାନ୍ଟା କରିଥିଲୁ।
ହୁଁ ହୁଁ
ଆଙ୍କର ଗୋଟେ ଆଭିମୁଖ୍ୟ ହେଇଗଲାଣି ଯେ ମୋଦି ସରକାରଙ୍କର, ଆଗରୁ ବାଜପେୟୀ ସରକାରଙ୍କର ୱାର୍କିଂ ସିଷ୍ଟମଟାକୁ ବଦଳାଇବା ପାଇଁକି ବିଭିନ୍ନ କଥା ସେ ନେଉଥିଲେ, ତେଣୁ ତାକୁ କେହି କଥାଟାକୁ ସେପରି ଭାବରେ ଦେଖୁନଥିଲେ।
ଆଜ୍ଞା ହୁଁ
ଆଙ୍କର ମୋଦି ସରକାର କଥା ହେଲାଣି, କଂଗ୍ରେସ ବା ନେହେରୁ ବା ତାଙ୍କର ଯେଉଁମାନେ ପରବର୍ତ୍ତୀ ଲିଗାସି ଯାହା ସବୁ କରିଛନ୍ତି ତାକୁ ଭାଙ୍ଗିକିରି ଚୁରମାର କରିଦେଲେ ବୋଧେ
ଲିଗାସି।
ଆଖି ବୁଜିକି ତାକୁ ପରିବର୍ତ୍ତନ କରିଦେବେ।
ଇଏ ଗୋଟେ ନୂଆ ନାଁ ସୃଷ୍ଟି କରିବେ।
ଆଜ୍ଞା
ରେଲୱେ ବଜେଟ୍ର ସେ ଯେଉଁ ତର୍କ ହେଇଥିଲା ସେଥିରେ ଅନେକ କଥା ଏଥିରେ ଆସିଥିଲା ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ମଧ୍ୟ ଯେତେବେଳେ ଏ ସମ୍ପର୍କରେ ଆଲୋଚନା ହେଇଥିଲା, ତାକୁ କେଉଁ ସବଜେକ୍ଟ କେମିତି ଭାବେ ରଖାଯିବ, ଅନେକ ଷ୍ଟେଟ୍ ସବୁ ସେତେବେଳେ ରେଲୱେ କରିଥିଲେ।
ହୁଁ ହୁଁ
ମନେ ରଖିବାକୁ ପଡ଼ିବ ରାଜ୍ୟମାନେ, ଆମେ ଗୋଟେ ପାରଳା ଖେମୁଣ୍ଡି ରାଜା କଥା କହୁଛେ, ଆଲୋଚନା ବର୍ତ୍ତମାନ ଚାଲିଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ପାରଳା ଖେମୁଣ୍ଡି ରାଜା ନିଜର ରେଲ ଲାଇନ୍ ପକେଇଥିଲେ, ଅନେକ ରାଜା ନିଜର ରେଲ ଲାଇନ୍ ପକେଇଥିଲେ, କଥା ମନେ ରଖିବାକୁ ପଡ଼ିବ।
ମୟୂରଭଞ୍ଜ ରାଜା।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ନା, ସେତେବେଳେ ଗୋଟେ ଅଲଗା ସମୟ ବି ଥିଲା, ସେତେବେଳେ ରେଲୱେକୁ ବିକାଶ କରିବାର ଥିଲା।
ମୟୂରଭଞ୍ଜ ରାଜା ପକେଇଥିଲେ, ଆମ ରାଜ୍ୟରେ କେବଳ ନୁହେଁ, ଅନେକ ରାଜ୍ୟରେ ପକେଇଥିଲେ। ଆମର ବାସ୍ ସେଇ ଯେଉଁ ରେଲୱେ ବ୍ୟବସ୍ଥାଟାକୁ ଏକାଠି କରିକିରି କୋଅର୍ଡିନେଟ୍ କରିକିରି ଅଲଗା ଏକ କର୍ପୋରେସନ ଭଳିଆ, it is like a corporation, ଏହାର କନସେପ୍ଟଟା ଆଗରୁ ଥିଲା।
ହୁଁ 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 ଆଜ୍ଞା
ଏବଂ ଆକୁ ସେ ସ୍ୱତନ୍ତ୍ର ବଜେଟ୍ କରିବାର ମୁଖ୍ୟ କାରଣ ଥିଲା ଏ ଆମ ରେଲୱେ ସାରା ବିଶ୍ୱରେ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି, ପ୍ରାଇଭେଟ ମାନେ ପବ୍ଲିକ ସେକ୍ଟର ଇଣ୍ଡଷ୍ଟ୍ରି ହିସାବରେ ଆଉ ସେବାକାରୀ ବ୍ୟବସ୍ଥା ହିସାବରେ କେବଳ ନମ୍ବର ୱାନ୍ ନୁହେଁ, ଦ ଲାର୍ଜେଷ୍ଟ ୱାନ୍।
ନିଶ୍ଚିତ ହୁଁ ଲାର୍ଜେଷ୍ଟ ୱାନ୍
ସୋ ତାକୁ ବଜେଟ୍ ଭିତରକୁ ଆଣିଲେ, ମାନେ ନିଜ ସରକାର ଭିତରକୁ ଆଣିଲେ ଆମେ ଅନେକ ଦିଗ ତା ଭିତରେ ଦେଖିପାରିବା ନାହିଁ, ସୁବିଧା ଅସୁବିଧା, ତାଙ୍କର ଯେଉଁ ସ୍ୱତନ୍ତ୍ରତା, ଅଟୋନୋମି, ତାଙ୍କୁ ବହୁତ ଅନେକ ଅଟୋନୋମି ଦିଆଯାଇଛି, ରେଲୱେ ଦିଆଯାଇଛି।
ଛୁଇଁ ପାରିବାନି। ହୁଁ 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 ହୁଁ
ସେ
କିନ୍ତୁ ସୁରେଶ ପ୍ରଭୁ ଯେଭଳି ଭାବରେ କହିଛନ୍ତି ଏବଂ ଅନୁରୋଧ କରିଥିଲେ, ତାର ବହୁ ଗୁଡ଼ାକ କାରଣ ନାହିଁ କି ଶ୍ରୀଯୁକ୍ତ କାନୁନଗୋ ପ୍ରକୃତିରେ ଯେଉଁଭଳି ଭାବରେ ଅବସ୍ଥାରେ ଆସିକି ବର୍ତ୍ତମାନ ରେଳ ମନ୍ତ୍ରାଳୟ ପହଞ୍ଚିଛି?
ସେଇଟା ଇନଏଫିସିଏନ୍ସି ବା କେତେ ଗୁଡ଼ିଏ ଜିନିଷର ରହିଛି ବୋଲିକିରି
ହୁଁ ନାଇଁ, ଏଇ ଗୋଟେ କୋଉ ସରକାର ନୁହେଁ, ଗଡ଼ି ଆସୁଛି ବୋଲି ଆଜି ଅବସ୍ଥା ହେଇଛି ବୋଲି କୁହାଯାଇପାରିବ।
ମୁଁ ଜମା ମନା କରୁନାହିଁ।
ହୁଁ
ମୁଁ ପଚାରୁଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଣ୍ଡରଟେକିଂରେ, ଗଭର୍ଣ୍ଣମେଣ୍ଟ ସେକ୍ଟର ଇଭିନ୍ ଓଡ଼ିଶାର ଯେଉଁ 26ଟା ଅଣ୍ଡରଟେକିଂ ଅଛି, କାହିଁ ଖରାପରେ ଚାଲୁଛି?
ହୁଁ ହୁଁ ଆଜ୍ଞା
ଅନେକ ଖରାପରେ, ଯେଉଁଥିରେ କି ବ୍ରେକ୍ ଇଭିନ୍ ପଏଣ୍ଟରେ ମଧ୍ୟ କିଛି ଇଣ୍ଡଷ୍ଟ୍ରି ଚାଲୁନାହିଁ।
ହୁଁ
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମଧ୍ୟ କିଛି କେବଳ ମାଇନିଂ ଆଉ ଏସବୁ ଛାଡ଼ିଲେ, OMC ଆଉ ସେଠିକାର MMTC, ଏଇ ଯେଉଁ କମ୍ପାନୀ ସବୁ ଛାଡ଼ିଦେଲେ, ଯେଉଁଟାକ ଅର୍ଥଙ୍କରୀ କମ୍ପାନୀ ରହିଛି, ଆଉ ଅନେକ company government of India company ଖରାପରେ ଚାଲିଛି।
ହୁଁ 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 କିନ୍ତୁ ତଥାପି କାହିଁକି ତାହେଲେ ଶ୍ରୀଯୁକ୍ତ ବିଷୋୟୀ କହୁଛନ୍ତି ସବୁ?
ସେଇ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଆପରେ ଗୋଟେ ଷ୍ଟଡି ହେଇଥିଲା, ଆର ଷ୍ଟଡି 74ରେ 74 ମସିହାରେ ଗୋଟେ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟେ ହେଇଥିଲା ଯେ କାହିଁକି ଏହାର କେତେକ ମାନେ ଲାଭକାରୀ ହେଇପାରୁନାହିଁ, ଅଧିକ ଟୁ ମଚ୍ ଅଫ୍ ବ୍ୟୁରୋକ୍ରାଟାଇଜେସନ୍, ଟେକ୍ନିକାଲ ଲୋକ ନ ରହିଲେ ଆମେ ଯେଉଁ ବର୍ତ୍ତମାନ କେତେ ଡେଭଲପ୍ କଲାଣି ଇଣ୍ଡଷ୍ଟ୍ରି, କମ୍ପିଟେଟିଭ୍ ଇଣ୍ଡଷ୍ଟ୍ରି ହେଲାଣି, ଆମେ ଯେତେ
ହୁଁ ଆଜ୍ଞା ହୁଁ ଲାଭକାରୀ କାହିଁକି ହେଇପାରୁନି, କାହିଁକି ହେଇପାରୁନି? ହୁଁ ହୁଁ ଏଇଟାକୁ ବେଶୀ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ରେଳ ମନ୍ତ୍ରାଳୟଟାକୁ ବେଶୀ ଦେଖୁନେ କି, ଯାହାକୁ ଗୋଟେ ଲଲିପପ୍ ଧରିବାର ଥିବ ସେ ଆଗ ରେଳ ମନ୍ତ୍ରାଳୟ ନିଜ ନିଜ ସ୍ୱାର୍ଥ ପାଇଁ।
ନାଇଁ, ସେଇ କଥାଟା କ'ଣ ଗଭର୍ଣ୍ଣମେଣ୍ଟକୁ ଆସିଲେ ସେ ଆହୁରି କେନ୍ଦ୍ରୀଭୂତ ହେଇଯିବ? ସେଇ କଥାଟା ଗଭର୍ଣ୍ଣମେଣ୍ଟରେ ଆସିଲେ ପୁଣି ତୁ ତୁ ମେ ମେ ଇଏ ଆମକୁ କରିବ, ଇଏ କେନ୍ଦ୍ର ସରକାର ଦେଲା ନାହିଁ, ଇଏ କେନ୍ଦ୍ର ସରକାର ଛତିଶଗଡ଼କୁ ଦେଲା, ସେ ଅମୁକ ଜାଗାକୁ ଦେଲା, ତାଙ୍କର ଯେହେତୁ ଅଛି ରାଜ୍ୟ ଅଛି, ଆମକୁ ଦେଲା ନାହିଁ।
ଅଧିକ ହେଇଯିବ ବୋଲି କହୁଛନ୍ତି।
ଏଇଟା ଆହୁରି ଅଧିକ ହେବ, ଏଥିରେ ଯେ କମିଯିବ ତା ନୁହେଁ।
ବଡ଼ ଭଲ ପଏଣ୍ଟ କହିଲେ। ଆକ୍ଚୁଆଲି ଦିଲ୍ଲୀପ ବିଷୋୟୀ, ଆପଣ ବି ସହମତ ହେଉଛନ୍ତି କି ଶ୍ରୀଯୁକ୍ତ କାନୁନଗୋଙ୍କ ସହିତ? କାରଣ ଦୁଇଟା ଜିନିଷ କଥା, ସପ୍ତମ ବେତନ କମିଶନ ଲାଗୁ ହେଲା ପରେ ରେଳ ମନ୍ତ୍ରଣାଳୟର ଯଦି କୁହାଯିବ ବୋନସ୍ ସବୁଠୁ ଅଧିକ, ଦରମା ବି ସବୁଠୁ ଅଧିକ, ଏତେ ବଡ଼ ଭାର ବୋଧହୁଏ ସମ୍ଭାଳି ପାରିବେନି, ଏଇଟା ଗୋଟେ କାରଣ ଥିବ କି? ଏବଂ ଯଦି ସେଟା ମିଶି ଯାଉଛି କେନ୍ଦ୍ର ବଜେଟ୍ ସହିତ, ଅଧିକ ଯେମିତି କହୁଛନ୍ତି କଣ୍ଟ୍ରୋଭର୍ସିଆଲ ବେଶୀ ହେଇଯିବ ଏବଂ ବେଶୀ ତୁ ତୁ ମେ ମେଟା ବଢିଯିବ ବୋଲି କହୁଛନ୍ତି ଶ୍ରୀଯୁକ୍ତ କାନୁନଗୋ।
ନାଇଁ, ଦୁଇଟା ଜିନିଷ ଆପଣ ଗୋଟେ ସ୍ତରରେ ଚିନ୍ତା କରୁଛନ୍ତି ଯେ ଜେନେରାଲ ବଜେଟ୍ ଯଦି ପ୍ରିପୋନ୍ କରିବେ, ତାର ରାଜ୍ୟ ସରକାର ଗୁଡ଼ିକ ବଜେଟ୍ କେବେ ଉପସ୍ଥାପନ କରିବେ? ମାର୍ଚ୍ଚରୁ ନେକ୍ସଟ ଫେବୃଆରୀ ପର୍ଯ୍ୟନ୍ତ କରିବେ।
ନିହାତି।
ମାର୍ଚ୍ଚରୁ, ଏପ୍ରିଲରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆସିବ ତାଙ୍କର ବଜେଟ୍। ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଯେ ରାଜ୍ୟ ସରକାରମାନେ ତାଙ୍କର ବଜେଟ୍ ଠିକ୍ସେ ଉପସ୍ଥାପନ କରିପାରୁନାହାନ୍ତି ନାଇଁ, କାହିଁକି ନା କେନ୍ଦ୍ର ସରକାର ଫେବୃଆରୀରେ କରୁଛନ୍ତି, ତେଣୁକରି କରୁନାହାନ୍ତି। ବଜେଟ୍ ଆଉ ପେଣ୍ଟାଗନ୍ ଡକୁମେଣ୍ଟ ହେଇକି ରହିନାହିଁ ଏବଂ ବିଶେଷ କରି ଯେଉଁ ତଥ୍ୟ ଦରକାର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାର ଆଗୁଆ ବି ଯୋଗାଇ ଦେଇପାରିବେ।
ହୁଁ ହୁଁ
ସେଗୁଡ଼ାକ ତା ସାଙ୍ଗରେ ବଜେଟ୍ର ଗୋପନୀୟତାର କୌଣସି ସମ୍ପର୍କ ନାହିଁ।
ହୁଁ ହୁଁ
ତ ସେଇ ଯଦି ଆପଣ ଯଦି
ନା, ଯେତେବେଳେ ବଜେଟ୍ ସମ୍ବନ୍ଧୀୟ
ନାଇଁ, କେବଳ ସ୍କିମେଟିକ୍ କେବଳ ସ୍କିମ୍ ଗୁଡ଼ାକର ଯେଉଁ ଆଲଟମେଣ୍ଟ ହେଉଛି ଆମେ ଜାଣିପାରୁନାହିଁ।
ମୁଁ ସେଇଥିପାଇଁ ମୁଁ ସେଇଥି କହୁଛି, ସେଗୁଡ଼ାକ ଜଣେଇ ଦେବାର କ'ଣ ଅସୁବିଧା ଅଛି?
ନାଇଁ,
ନା,
କେନ୍ଦ୍ର ସରକାର ଜଣେଇବାରେ
ଯେତେବେଳେ ପ୍ରିପୋନ୍,
ହଁ, ସେଇଟା ତ କରିପାରନ୍ତିନି।
କିଛି ଅସୁବିଧା ନାହିଁ, ଆଗୁଆ ଜଣେଇ ପାରିବେ। ସେଇ ମୋର କାହିଁକି
ନିହାତି, ଯେତେବେଳେ ପ୍ରିପୋନ୍ ହେଉଛି ଏବଂ ବଜେଟ୍ ପ୍ରିପାରେସନଟା ସେପ୍ଟେମ୍ବର କି ଆର୍ଲିରୁ ଯଦି ଆରମ୍ଭ ହେଇଯିବ, ତାହେଲେ ବି ଆପଣ କହୁଛନ୍ତି ଗୋଟେ କିଛି ସମସ୍ୟା ରହିଯିବ ରାଜ୍ୟ ସରକାରମାନଙ୍କ ପାଇଁ।
ଆଦୌ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଚାଲିଛି ସେଇ ପରିସ୍ଥିତିରେ ବି ଭଲ, ଯଦି ନୂଆ ପରିସ୍ଥିତି ବି ଆଣିବେ ତାହେଲେ ବି ଭଲ, କିଛି ଖରାପ ନୁହଁ।
ହୁଁ ହୁଁ ହୁଁ
ମୁଁ ଭାବୁଛି କିଛି ଖରାପ ହେବନି
ଦେଖନ୍ତୁ,
ହୁଁ
ବଜେଟ୍।
ରେଳବାଇ ବଜେଟ୍ର ଗୋଟେ ସ୍ୱତନ୍ତ୍ର ବଜେଟ୍ ହେଇକିରି ଆଜିକି ଆସୁଥିଲା, କାହିଁକି ନା ସେମାନେ ପାଖାପାଖି 1,87,000 କୋଟି ଟଙ୍କାର ରେଭିନ୍ୟୁ ସେମାନେ ଇୟର୍ନ କରୁଥିଲେ।
ଆଜ୍ଞା।
15% ଅଫ୍ ଟୋଟାଲ ବଜେଟ୍ ତାଙ୍କର, ଭାରତବର୍ଷର ଟୋଟାଲ ବଜେଟ୍ ହେଉଛି ତାଙ୍କର 15% ତାଙ୍କର ବଜେଟ୍ଟା।
ହୁଁ
ତ ସେମାନେ ଗୋଟେ ଅଲଗା ଇଏରେ କରୁଥିଲେ। ବର୍ତ୍ତମାନ ଆପଣ ତାକୁ ଚାହୁଁଛନ୍ତି ମର୍ଜ କରିବା ପାଇଁ।
ହୁଁ
ଆପଣ ଦେଖିବେ ଷ୍ଟେଟ୍ ଗୁଡ଼ିକରେ ଏଗ୍ରିକଲଚର ବଜେଟ୍ ଗୋଟେ ସେପାରେଟ୍ କରିକି ଆଣୁଛନ୍ତି। ଆଗରୁ ସବୁ ମର୍ଜ ହେଇକି ଥିଲା, ବର୍ତ୍ତମାନ ସେପାରେଟ୍ କରିକି ଆଣୁଛନ୍ତି, କାହିଁକି ନା ଫୋକସ୍ କରିବୁ ଆମେ।
ଫୋକସ୍ ଅଧିକ ଦେବେ, ଆଜ୍ଞା।
ଆଚ୍ଛା, ଏଠି ବର୍ତ୍ତମାନ ରେଲୱେ ବଜେଟ୍କୁ ଆପଣ ଆଣୁଛନ୍ତି ମର୍ଜ କରିଦେବା ପାଇଁ, ଫୋକସ୍ ନ କରିବା ପାଇଁ। ଇଏ କଣ୍ଟ୍ରାଡିକ୍ସନ୍ ସବୁ ଦେଖାଯାଉଛି।
ହୁଁ
କିନ୍ତୁ ମୂଳ ଯେଉଁ ଜିନିଷଟାରେ ପରିବର୍ତ୍ତନ ଆଣିବା କଥା, ଯେଉଁଟା ପଞ୍ଚାନନ ବାବୁ କହୁଥିଲେ ଯେ ସେ ଯେଉଁ system, implementation system, governance system, ତାକୁ ପରିବର୍ତ୍ତନ ନ କଲେ ଆପଣ ବଜେଟଟାକୁ ମର୍ଜ କରିଦେଲେ କ'ଣ ହେବ? ସେଇ ରେଲୱେରେ ସେଇ ଲୋକ କାମ କରିବେ ଏବଂ ସେଇମାନେ ହିଁ ରହିବେ, ସେଇ ବ୍ୟୁରୋକ୍ରାଟ୍ସ ରହିବେ, ସେଇ ଇଏ ରହିବେ।
ହୁଁ ହୁଁ
ସୋ ସେଥିରେ ପରିବର୍ତ୍ତନ କେମିତି ଆସିବ ମୁଁ ଜାଣିପାରୁନି।
ନାଇଁ, ଯେମିତି ହଁ,
ରେଦର ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେଉଁ ସ୍ଥିତିରେ ରେଲୱେର ଅଫିସରମାନଙ୍କର କିଛି ଗୋଟେ ଉତ୍ତରଦାୟିତ୍ୱ ରହିଛି, କାହିଁକି ନା ସେମାନେ ଫୋକସ୍ଡ ହେଇକିରି ଅଛନ୍ତି, ଲାଭ କ୍ଷତି ଜଣାପଡ଼ୁଛି ତାଙ୍କର, ତେଣୁକରି ସେମାନେ ଫୋକସ୍। ବର୍ତ୍ତମାନ ଯଦି ଜେନେରାଲ ବଜେଟରେ ମିଶିଯିବ, ସେ ସେମାନଙ୍କ କେୟାରଲେସନେସ୍ ଆହୁରି ବଢ଼ିଯିବ।
ତେବେ ଜାଣିପାରିବେନି।
ଏଇ ଜିନିଷ ଗୁଡ଼ାକ ସଦାବେଳେ ମନେ ରଖିବା ଉଚିତ। ଗୋଟାଏ ଜିନିଷ ତା ଦେହରେ ଲାଭ ହେବ ଯେ ବର୍ତ୍ତମାନ ଯିଏ ରେଳମନ୍ତ୍ରୀ ହେଲେ ସେ ତାଙ୍କ ରାଜ୍ୟକୁ ସବୁ ନେଇଯାଉଥିଲେ।
ହୁଁ
ମମତା ବାନାର୍ଜୀ ହେଲେ ତାଙ୍କ ରାଜ୍ୟକୁ ନେଇଗଲେ, ଲାଲୁ ଯାଦବ ହେଲେ ସିଏ ତାଙ୍କ ରାଜ୍ୟକୁ ନେଇଗଲେ, କର୍ଣ୍ଣାଟକର ଜଣେ ମନ୍ତ୍ରୀ ଥିଲେ ସିଏ ତାଙ୍କ ରାଜ୍ୟକୁ ନେଇଗଲେ।
ହଁ, ଏକ୍ଜାକ୍ଟଲି। ହୁଁ ହୁଁ ସିଏ ନେଇଯିବେ। ହୁଁ ହୁଁ
ଆମର ଦୁଇ ଦୁଇ ଜଣ ମନ୍ତ୍ରୀ ହେଲେ ସେମାନେ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ ବୋଲିକି କିଛି କରିପାରିଲେନି।
କିଛି ଆଣିପାରିବେ
ଏଇଭଳିଆ ପରିସ୍ଥିତି ଲାଗୁ ରହୁଛି।
ନାଇଁ। କିନ୍ତୁ ଶ୍ରୀଯୁକ୍ତ କାନୁନଗୋ ଯେମିତି କହୁଛନ୍ତି ଯେ ପ୍ରକୃତରେ ତୁ ତୁ ମେମେଟା ବି ଆହୁରି ବଢିଯିବ, କାରଣ ଯୋଉଠି କେନ୍ଦ୍ରଶାସିତ ମାନେ ଯୋଉ ଦଳ ଥିବେ ତାଙ୍କର ଯୋଉ ପାର୍ଟିର ଯୋଉ ରାଜ୍ୟରେ ଥିବ ସେଠି ଅଧିକ ପାଇଯିବେ ଆଉ ଅନ୍ୟମାନେ ପାଇବେନି।
ନାଇଁ, ଏବେ ଶୁଣନ୍ତୁ, ଆମର ସୌଭାଗ୍ୟ ଯୋଗୁଁ ସୁରେଶ ପ୍ରଭୁଙ୍କ ଭଳି ଜଣେ ଭଲ ଲୋକ ବର୍ତ୍ତମାନ ରେଳବାଇ ମନ୍ତ୍ରୀ ଅଛନ୍ତି।
ନିହାତି।
ତେଣୁକରି ସେ ଗୋଟେ ନ୍ୟାସନାଲ ବଜେଟ୍ ତିଆରି କଲେ, କୌଣସି ରାଜ୍ୟକୁ ଇଏ କଲେନି ଏବଂ ବହୁତ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 ହୁଁ
ଏବଂ ସବୁଠାରୁ ବଡ଼ କଥା ଯେ ସେ ମନ୍ତ୍ରୀ ହେବା ପରଠୁ ଆଜି ପର୍ଯ୍ୟନ୍ତ ପଲିଟିକାଲ କନସିଡରେସନ୍ ବା ପପୁଲାରିଜିମ୍ ଯୋଗୁଁ କୌଣସି ନୂଆ ଲାଇନ୍ ବା କୌଣସି ନୂଆ ଟ୍ରେନ୍ ବଜେଟ୍ ବାହାରେ ଘୋଷଣା କରିନାହାନ୍ତି।
ନିହାତି।
ନହେଲେ ଆଗରୁ ପ୍ରତି ବର୍ଷ ବର୍ଷ ତମାମ ଘୋଷଣା ଚାଲିଥାଏ ମନ୍ତ୍ରୀମାନଙ୍କର।
ହୁଁ କିଛି ନା କିଛି ଚାଲେ। ଆଜ୍ଞା ଆଜ୍ଞା।
ତ ସେଇଭଳି ଯଦି ଆପଣ ଭଲ ମନ୍ତ୍ରୀ ପାଇଛନ୍ତି ତାହେଲେ ଭଲ ଚାଲିବ, ନହେଲେ ଖରାପ ମନ୍ତ୍ରୀ ପାଇଲେ ସେ ତାଙ୍କ ରାଜ୍ୟକୁ ବୋହି ନେବେ। ଏବେ ସେଣ୍ଟ୍ରାଲ ବଜେଟ୍ ହେଲେ ଗୋଟାଏ ଜିନିଷ ଆଡ଼ଭାଣ୍ଟେଜ ହେବ ଯେ ବିଭିନ୍ନ ଷ୍ଟେଟ୍କୁ ମିଳିବ, ଗୋଟେ ଷ୍ଟେଟ୍କୁ ମିଳିବନି, ବିଭିନ୍ନ ଷ୍ଟେଟ୍କୁ ବାଣ୍ଟିକି ଦେବେ।
ନିଶ୍ଚିତ। ହୁଁ ଆଜ୍ଞା।
ଅବଶ୍ୟ ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି ସିଏ ତାଙ୍କ ଷ୍ଟେଟ୍କୁ ନେଇଯାଇ ପାରନ୍ତି,
ସେ ପୁଣି ସେ ନ୍ୟାଚୁରାଲି ଫାଇନାନ୍ସ
ହୁଁ
ତ ଏଇଭଳି ହେଇପାରେ।
ତା
କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ବିଶେଷ କିଛି ପରିବର୍ତ୍ତନ ହେବନି ଏଇ ଯେଉଁ ସିଷ୍ଟମରେ। କେବଳ ପଲିଟିକାଲି ବିଜେପିକୁ ଲାଭ ହେବ ଯେ ସେମାନେ ଯେଉଁ କଂଗ୍ରେସର ଗୋଟେ ଲିଗାସିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ନୂଆ ନାଁ ଦେବାକୁ ଚାହୁଁଛନ୍ତି, ନୂଆ ରୂପ ଦେବାକୁ ଚାହୁଁଛନ୍ତି ଏବଂ କାଲି ସକାଳକୁ ସେମାନେ କହିବେ ଆମେ ଏଇଆ କରିଛୁ।
ହୁଁ ଆଜ୍ଞା।
ତ ସେଇ ଗୋଟେ ହିଁ ଜିନିଷ ଲାଭ ହେବ।
ଗୋଟେ ନାଁ ହେବା ପାଇଁ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଦୁଇ ଜଣ ଯାକ ଅଛନ୍ତି ଏବଂ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ରେଳ ମନ୍ତ୍ରାଳୟ ଉପରେ ଗୋଟେ ବଡ଼ ବୋଝ ଏବେ ବି ଅଛି ଏବଂ ଯଦି ଦେଖିବା ତାକୁ ସେଟା ରିପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଅନେକ କିଛି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଥିଲା, ପ୍ରକଳ୍ପ ଗୁଡ଼ାକ ଅଛି, 450ରୁ ଅଧିକ ପ୍ରକଳ୍ପ ଅଛି ଯେଉଁଟାକ ସରି ନାହିଁ ବା ଆରମ୍ଭ ବି କରାଯାଇନି। ଏଇଟା ଗୋଟେ ବଡ଼ ଆହ୍ୱାନ ଅଛି ରେଳ ମନ୍ତ୍ରାଳୟକୁ। ୟା ଉପରେ କ'ଣ ପ୍ରକୃତରେ ପ୍ରଭାବ ପଡ଼ିବ? ରେଳ ମନ୍ତ୍ରାଳୟ ଯଦି ସ୍ୱତନ୍ତ୍ର ଗୋଟେ ବଜେଟ୍ ଆସୁଥିଲା, ଯେମିତି ରେଳ ବଜେଟ୍ ସେଟା ଯଦି ନ ଆସିବ କି ପ୍ରକାର ପ୍ରଭାବ ପଡ଼ିବ? ଏବଂ ତାପରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଦୁଇ ଜଣ ଯାକ ଅତିଥି ଅଛନ୍ତି ଆମ ସହିତ। ବ୍ରେକ୍ ପରେ ସ୍ୱାଗତ ଏବଂ ଆମେ କଥା ହେଉଥିଲେ ଯେ ଗୋଟେ ବଜେଟ୍ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ଏବଂ ଦୁଇ ଜଣ ଯାକ ଅତିଥି ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯେମିତି ମୁଁ କହୁଥିଲି ବ୍ରେକ୍କୁ ଯିବା ଆଗରୁ, ପ୍ରକୃତରେ ନୂଆ ଯୁଗ ତ ନିଶ୍ଚିତ ଭାବରେ କେତେ ସେ ଯୁଗଟା ଭଲ ଆଣିବ ବା କେତେ ଶୁଭ ସୂଚନା ଆଣୁଛି ସେଟା ଗୋଟେ ବଡ଼ କଥା। ରେଲୱେ ବଜେଟ୍ କଥା ଆମେ କହୁଥିଲେ, ରେଲୱେ ବଜେଟଟାକୁ ଯଦି ଆମେ, କାରଣ ଗୋଟେ ବଡ଼ ଆହ୍ୱାନ ଯେମିତି ମୁଁ କହୁଥିଲି, ଯଦି ଦେଖିବା ସବସିଡି କେବଳ ବର୍ଡନ, ଯଦି ସବସିଡି ବର୍ଡନ ଦେଖିବା 34,000 କୋଟିର ଅଛି ରେଳ ମନ୍ତ୍ରାଳୟ ଉପରେ। ତାପରେ ପୁଣି ସପ୍ତମ ବେତନ କମିଶନର ଯେଉଁ ବୋଝଟା, ସାଲାରୀ 30,000ରୁ 40,000 କୋଟି ଟଙ୍କା। ତାପରେ ପୁଣି ଯଦି ଓଭରଅଲ୍ ଦେଖିବା, ସୁରେଶ ପ୍ରଭୁ ଗୋଟେ କଥା କହିଛନ୍ତି ଯେ ଏଇଟା ହେଉଛି ମୁଁ ଗୋଟେ ଦେଶର ସ୍ୱାର୍ଥକୁ ଦେଖିକି ହିଁ ଏମିତି ଗୋଟେ ନିଷ୍ପତ୍ତି ନେଉଛି ବା ଅନୁରୋଧ କରିଥିଲି ଏବଂ ଟୋଟାଲି ଏଇଟା ଦେଶ ପାଇଁ ହିଁ ଭଲ ହେବାକୁ ଯାଉଛି। ଏବଂ ସବୁ ଯଦି ଆପଣ ଦେଖୁଛନ୍ତି ପ୍ରକୃତରେ ଏତିକି ବର୍ଡର ନେଇକି ଏବଂ 450ରୁ ଅଧିକ ଯେମିତି କହୁଥିଲି ପ୍ରକଳ୍ପ ଅଛି ଯୋଉଟା ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି ବହୁତ ଜାଗାରେ, ତାର ବି ଆଲଟମେଣ୍ଟ କରାଯିବ ଯେତେବେଳେ ପଇସା କୋଉଠୁ ଆସିବ?
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି ବର୍ତ୍ତମାନ ରେଲୱେ ପାଖରେ ଏବଂ ଏହା ହେଲେ କେତେ ଦୂର ତା ଦୂର ସମାଧାନ ହେବ, ଏଇଟା ହେଉଛି ବଡ଼ କଥା।
ଆଜ୍ଞା, ନିହାତି ନିହାତି,
ପ୍ରଥମ କଥା ହେଲା ଯେ ସେଭେନ୍ଥ ପେ କମିଶନ କ'ଣ ସରକାରୀ ହେଲେ ହେବନି? ସରକାର ପୁରା ଆଗ ଲାଗୁ କରିସାରିଲେଣି ସେଭେନ୍ଥ ପେ କମିଶନ, ତା ଦେହରେ କ'ଣ କମିଯିବ?
ନିହାତି ହବ, କିନ୍ତୁ ରେଳ ମନ୍ତ୍ରାଳୟ ଉପରେ ସେ ବୋଝ ହବନି ସିଧା
ଅଙ୍କଲ ସେ ବର୍ଡନ କମିଯିବ? ତା ସେଇ ତ ଗଭର୍ଣ୍ଣମେଣ୍ଟ ନା, ସେଇ ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଦେବ ନା।
ରେଳ ମନ୍ତ୍ରୀଙ୍କ ଉପରେ ପଡିବନି।
ଏମିତି ସବସିଡି ଆକାରରେ ଦେଉଛି, ସେମିତି ବି ସେମିତି ଦେବାକୁ ପଡ଼ିବ।
ଆଜ୍ଞା, ଦବ।
That is another subsidy. ଏଇ ଯେଉଁ ଦରମାଟା ବୃଦ୍ଧି ଘଟେ, ଏଠି ଯେଉଁ ଗୋଟାଏ ଟାଇପ୍ ଅଫର ଯେଉଁ ସବସିଡି, ସେଇଟା ଗୋଟେ ମଧ୍ୟ ରହିଛି, ସେ ଟାଇପ୍ର ଗୋଟେ ଟାଇପ୍ର କରାଯାଏ।
ନିହାତି,
ଏଣୁ ସେଥିରେ ସେଇଟାର କିଛି କାରଣ ନାହିଁ। ସେଠି ଗଲେ ଆହୁରି ବର୍ଡ଼ନ ଅଧିକ ପଡ଼ିବ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍କେଲ୍ ଯେମିତି ଭାବରେ ବଢ଼ିବ, ତାଙ୍କର ଯେମିତି ଚିଫ୍ ସେକ୍ରେଟାରୀ ବା କ୍ୟାବିନେଟ୍ ସେକ୍ରେଟାରୀ ଯାହା ପାଇଛନ୍ତି, ଆଙ୍କର ସିଓ ଯିଏ ଚିଫ୍ ରହିବ ଯିଏ, ସେ କହିବ ମୁଁ ସେଇ ଦରମା ନେବି।
ସେଇ ଅନୁସାରେ। ହୁଁ ହୁଁ
ଏ କଥା ଗୋଟେ ରହିବ ନମ୍ବର ୱାନ୍। ନମ୍ବର ଟୁ ହେଉଛି କ'ଣ କ'ଣ, what are the challenges? ବଡ଼ ଚ୍ୟାଲେଞ୍ଜ ହେଉଛି ଇନଭେଷ୍ଟମେଣ୍ଟ ଚ୍ୟାଲେଞ୍ଜେସ୍। ଇନଭେଷ୍ଟମେଣ୍ଟ ଏଇ ଯେଉଁ ସେକ୍ଟରରେ, ରେଲୱେ ସେକ୍ଟରରେ ଆମେ PPP ପ୍ୟାଟର୍ନରେ କରୁ, ପ୍ରାଇଭେଟଲି କରୁ, ଆମେ କରିପାରିବା।
ହୁଁ ନିହାତି, ହୁଁ ନିହାତି,
ଏଇ ସିଷ୍ଟମ୍ ଯାହା ଅଛି, ଏଇଟା ଅଧିକ ସ୍କୋପ୍ ଆମକୁ ଓପନ୍ କରିଛି।
ଆଚ୍ଛା
ଗଭର୍ଣ୍ଣମେଣ୍ଟକୁ ଗଲାବେଳକୁ either we have to sell out the property, ଦୁଇଟା କଥା ହେବ, ଗଭର୍ଣ୍ଣମେଣ୍ଟ ନିଜେ ରଖିକିରି ଇନଭେଷ୍ଟ କରିବ କିମ୍ବା ତାର ପ୍ରପର୍ଟି କିଛି ସେଲ୍ ଆଉଟ୍ କରିବ, ଆଉଟସୋର୍ସିଂ କରିଦେବ।
ଆଚ୍ଛା ଆଚ୍ଛା,
ଏଥିରେ ହେଲେ ସେସବୁ ନାହିଁ। ଏସବୁ ଗୋଟେ ଚ୍ୟାଲେଞ୍ଜ ଏଥିରେ ଆସିବ, ସାମ୍ନାକୁ ଆସିବ ଯେ ଇନଭେଷ୍ଟମେଣ୍ଟ ପଲିସି ରେଲୱେରେ, ରେଲୱେକୁ ଯଦି ପ୍ରଫିଟ୍ ଓରିଏଣ୍ଟେଡ୍ କରିଦିଆଯାଏ, ଆମେ ଯେମିତି ନବରତ୍ନ କରାଯାଇଛି, ତାହେଲେ ଅନେକ ଇନଭେଷ୍ଟମେଣ୍ଟ ଆସିବ।
ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ। ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟ ରହିଲେ ସେ ସ୍କୋପ୍ ନାହିଁ।
ନାହିଁ।
ଆମେ ବାହାରେ ରଖିକିରି ଇଭିନ୍ ସେୟାର ବିକ୍ରି ବି କରିପାରିବା।
ହୁଁ ହୁଁ
ବର୍ତ୍ତମାନ ତ ଚେଞ୍ଜ ହେଉଛି ନା, ପ୍ୟାଟର୍ନ ଚେଞ୍ଜ ହେଉଛି।
ନିହାତି,
ସେ ପ୍ୟାଟର୍ନକୁ ନ ଦେଖିକିରି କଂଗ୍ରେସ ଯେହେତୁ କରିଛି, ଆକୁ ଖତମ କରିବା କଲେ ନାହିଁ, କରୁନାହାନ୍ତି ଏଥିରେ। ଏଇ ରେଲୱେ ସିଷ୍ଟମଟାକୁ ଇଏ ହେଲା number one challenge.
ହୁଁ
Number two challenge ହେଉଛି, ସେକେଣ୍ଡଟା ହେଉଛି ଯେ ଏଫିସିଏନ୍ସି। ଏଫିସିଏନ୍ସି ଗ୍ରୋଥଟା ଦରକାର, ଆବଶ୍ୟକ ପଡ଼ୁଛି ଯେ ଟୋଟାଲ ଷ୍ଟ୍ରକ୍ଚରାଲ ଚେଞ୍ଜେସରେ।
ରାଇଟ୍, ହୁଁ ହୁଁ
ଷ୍ଟ୍ରକ୍ଚରାଲ ଚେଞ୍ଜେସରେ ଯଦି ତମେ ବର୍ତ୍ତମାନ, ମୁଁ ଗୋଟିଏ କଥା କହୁଛି, ଏଫିସିଏଣ୍ଟ ଲୋକ ଯେ ବିନା MBA ବାଲା ନାହାନ୍ତି ତା ନୁହେଁ, କିନ୍ତୁ ଜଣେ MBA କରିକିରି ଆସିଥିବା ଲୋକର ଯାହା ଆଉଟଲୁକ୍ ଯାହା, ସେ ତାକୁ ଯେପରି ଭାବରେ ସଜାଡ଼ି ପାରିବ, ଜଣେ ବିନା MBA ବାଲା ଯେତେ ଏକ୍ସପିରିଏନ୍ସ ଥାଉ ନା କାହିଁ, ସେହିପରି ଭାବରେ ତାକୁ ନେଇ ସଜାଡ଼ିକି ଥୋଇପାରିବ ନାହିଁ।
ହଁ, ବା ଭିଜନ ଯେତିକି ଥିବ। ହଁ,
That's Y point ହେଉଛି ଯେ ଏଫିସିଏନ୍ସି ଗ୍ରୋଥ୍ ହେବାକୁ ହେଲେ ଯାହା ସିଷ୍ଟମ୍ ଥିଲା ତା ଭିତରେ ବି ହେଇପାରିଥାନ୍ତା, ବରଂ ସରକାରୀକରଣ ଭିତରକୁ ଚାଲିଗଲେ ଏଫିସିଏନ୍ସି ରହିବ ନାହିଁ।
ହୁଁ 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 ହୁଁ
ଥାର୍ଡ଼ ହେଉଛି, ମାନେ ଏମିତି ଗୋଟେ ବଡ଼ ଚେଞ୍ଜ ହେଇଯିବ ଏଫିସିଏନ୍ସିରେ, ତା ଆମେ ଆଶା କରିବା ନାହିଁ।
ସେଇଟା ନୁହେଁ, ନୁହେଁ ଆଜ୍ଞା,
ଥାର୍ଡ଼ ଚ୍ୟାଲେଞ୍ଜ ଯେଉଁ ଆସୁଛି, ଆମ ପାଖକୁ ଆସୁଛି ଯେ ସବସିଡ଼ିର କଥାଟା ରହୁଛି। ୟେସ୍, ଆମେ ଯଦି ଚେଞ୍ଜ କରିକିରି ଇଲେକ୍ଟ୍ରିକ୍, ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନ୍ ହେଉଛି ସବୁଠାରୁ ନମ୍ବର ୱାନ୍ କଥା, କନଜପ୍ସନ୍ ହେଉଛି, ଇନପୁଟ୍ ହେଉଛି ଆର।
ନିହାତି, ହୁଁ ହୁଁ
ଆମେ ଯଦି ଇଲେକ୍ଟ୍ରିକ୍ ମାନେ ଗ୍ରିଡ୍ ଗୁଡ଼ାକ ରେଲୱେ ଗ୍ରିଡ୍କୁ ଦେଇଦେବା ବା ତାକୁ କହିବା ତୁ ପ୍ରଡ୍ୟୁସ୍ କର, ବର୍ତ୍ତମାନ ସେଇଟା ସବୁଠୁ ପ୍ରଫିଟ୍ ଓରିଏଣ୍ଟେଡ୍ ହେଲାଣି, PPP ପ୍ୟାଟର୍ନରେ ହେଲାଣି।
ହୁଁ ହୁଁ ରାଇଟ୍,
ସୋ ଆମେ କହିବା ଯେ ତମେ ପ୍ରଡ୍ୟୁସ୍ କର, ଆମେ ତମଠୁ କିଣିକି ନେବୁ।
ହୁଁ
ଆମେ ତ ପ୍ରାଇଭେଟ୍ କମ୍ପାନୀଠୁ କିଣିକି ନେଉଛୁ, why not from railway company? So ସିଏ ଯଦି କରିଥାନ୍ତେ, କରିବ। ସୋ ତମେ ଏଗୁଡ଼ାକର ମଧ୍ୟ ଫାଇନାନ୍ସିଆଲ ଷ୍ଟ୍ରକ୍ଚର ଚେଞ୍ଜ କରିବା, ଯେମିତି administrative structural changes, financial structural changes ମଧ୍ୟ ହେଇପାରିବ, ହେଇଥାନ୍ତା।
ଆଜ୍ଞା, ହେଇପାରିଥାନ୍ତା। ହୁଁ ହୁଁ ନା, ଏଗୁଡ଼ାକ ଏଇ ଯୋଉ କଥା କହିଲେ ବହୁତ କିଛି ହେଇପାରିଥାନ୍ତା।
କେତେ ଗୁଡ଼ାଏ
ଏବେ ଅଧିକ କ୍ଲିଷ୍ଟ ହେଇଯିବ ବା ଇଜି ହବନି ବିଲକୁଲ ଯଦି ଗଭର୍ଣ୍ଣମେଣ୍ଟ।
ମୁଁ କ୍ଲିଷ୍ଟ ହେବା କଥା ଏବେଠାରୁ କହିପାରିବା ନାହିଁ। କାହିଁକି ନା ସେ ଆକୁ ନେଲା ପରେ କେଉଁ କେଉଁ ପ୍ୟାଟର୍ନ କେମିତି ଭାବରେ ୟୁଜ୍ କରୁଛନ୍ତି।
ହୁଁ ହୁଁ କ'ଣ ବେଶୀ କରୁଛନ୍ତି?
ଯଦି ପୁରା ସେଲ୍ କରିଦେବେ ଯେ ନାଇଁ, ଆମେ ରେଲୱେ ଲାଇନ୍ ଏଇଠୁ ଏପର୍ଯ୍ୟନ୍ତ ଆଉଟସୋର୍ସିଂ କରିଦେଲୁ, ଯେମିତି ଗଭର୍ଣ୍ଣମେଣ୍ଟରେ ଆଉଟସୋର୍ସିଂ କରୁଛନ୍ତି, ଯଦି ନେଇକରି ଆଉଟସୋର୍ସିଂ କରିଦେଲେ ତାହେଲେ ଆହୁରି ମାରାତ୍ମକ ହେଇଯାଇପାରେ, କିମ୍ବା କେଉଁଠି ଗୋଟେ ଡେଭଲପ୍ ବି କରିଯାଇପାରେ।
ହୁଁ ହୁଁ କରିଦେଲୁ, ପ୍ରାଇଭେଟାଇଜ। ଆହୁରି ଭଲ ହେଇଯିବ। ହୁଁ
ଭଲ ଯଦି ପଡ଼ିଗଲା କମ୍ପାନୀ, ଭଲ ପଡ଼ିଗଲା, ଯେମିତି ବିଏନ୍ଆର୍ କମ୍ପାନୀ ଥିଲା ଆଉଟସୋର୍ସିଂରେ ଆମର ହେଇଥିଲା ରେଲୱେ।
ହୁଁ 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 ନିଶ୍ଚିତ।
ଏ ଯେଉଁ ବିଏନ୍ଆର୍ କ'ଣ, ଏ ଯେଉଁ ଏମାନେ ସବୁ କମ୍ପାନୀ ଥିଲେ, ରେଲୱେ କମ୍ପାନୀ ସବୁ ବ୍ରିଟିଶ କମ୍ପାନୀ ମାନେ ଆମର ଇଲେକ୍ଟ୍ରିକ୍ ଏ ଯେଉଁ ରେଲୱେ ଲାଇନ୍ ସବୁ ପକାଉଥିଲେ।
ଆଜ୍ଞା। ତେଣୁ ପ୍ରକୃତରେ ଗୋଟେ ବଡ଼ ଆହ୍ୱାନ, କାହିଁକିନା ଏପର୍ଯ୍ୟନ୍ତ ଏବେଠୁ ଶ୍ରୀଯୁକ୍ତ ବିଷୟ କିଛି ଜଣା ପଡ଼ିବନି।
କେବଳ ଏଇ ପୁରୁଣା କଲଚରଟାକୁ ଭାଙ୍ଗିବାକୁ ଯାଇକିରି ନ କରାଯାଉ।
ନାଇଁ, ଦେଖନ୍ତୁ, ଏଇ ଯେଉଁ
ମୋର
ନାଇଁ,
ହୁଁ ତା ପଛରେ ସେତିକି ଭିଜନ ଥିବା ଦରକାର ନିଶ୍ଚିତ
ପଏଣ୍ଟ ହେଉଛି ସେଇଟା ନ କରାଯାଉ।
ପ୍ରଥମ କଥା ହେଲା ଯେ ଲାଭ କ'ଣ ମିଳିବ ସେଇଟା ଦେଖିବା
ଭାବରେ। ହୁଁ ହୁଁ
ହଁ,
କଥା।
ହୁଁ
ଆମ ପାଖରେ 9ଟା ଜୋନ୍ ଥିଲା ରେଲୱେ ଜୋନ୍, ଆମେ ତାକୁ 17ଟା ଜୋନ୍ କଲୁ ଏବଂ 17ଟା ଜୋନ୍ କଲା ପରେ ବି ଏଫିସିଏନ୍ସି କିଛି ବଢ଼ୁନାହିଁ।
ଆଜ୍ଞା, କଲେ। ହୁଁ ହୁଁ
ନିଜେ ବିବେକ ଦେବରାୟ ତାଙ୍କ ରିପୋର୍ଟରେ ବି ଏଇଟା ଲେଖିଛନ୍ତି, କିଛି ଏଫିସିଏନ୍ସି ବଢ଼ୁନାହିଁ। ଯଦି ସେଇଭଳି ପରିସ୍ଥିତି ଗୋଟେ ଦେଖାଦେଉଛି, ପ୍ରଥମେ ତାକୁ ଯାହା ପଞ୍ଚାନନ କହୁଥିଲେ ଯେ ଷ୍ଟ୍ରକ୍ଚରାଲ ଚେଞ୍ଜ କରିବାକୁ ପଡ଼ିବ, ତାର କେମିତି ଏଫିସିଏନ୍ସି ବଢ଼ିବ।
ହୁଁ
ଆପଣ ଯଦି 17ଟା ଜୋନ୍କୁ ଆପଣ ଇଣ୍ଡିପେଣ୍ଡେଣ୍ଟ କରିଦିଅନ୍ତେ, ତାଙ୍କୁ ଗୋଟେ ଗୋଟେ ପ୍ରଫିଟ୍ ଜୋନ୍ ହିସାବରେ ଯଦି ଗଣିଥାନ୍ତେ, ତାଙ୍କୁ ଅଟୋନମସ୍ ଦେଇକରି, ଅଧିକା ଅଟୋନମସ୍ ଦେଇକରି ଅପରେଟ୍ କରିଥାନ୍ତେ, ତାହେଲେ ସେଥିରେ କିଛି ଲାଭ ମିଳିଥାନ୍ତା।
ହୁଁ ହୁଁ ହୁଁ
କି ସରକାରଙ୍କର ଖାତାକୁ ଚାଲି ଆସିଲେ ତାଙ୍କର ବଜେଟ୍ ଆକାଉଣ୍ଟ ଯେ ତାଙ୍କର କିଛି ସେଥିରେ ଗୋଟେ କିଛି ଉନ୍ନତି ଘଟିଯିବ, ପରିବର୍ତ୍ତନ ଘଟିଯିବ, ମୋତେ ଦେଖାଯାଉନି। କାହିଁକିନା ସରକାରଙ୍କ ପାଖରେ ବହୁତ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟରେ କିଛି ବିଶେଷ ଉନ୍ନତି ଦେଖାଯାଉନି।
ଆଜ୍ଞା,
ତ ବରଂ ରେଦର ରେଲୱେ ଗୋଟେ ସେପାରେଟ୍ ଏଣ୍ଟିଟି ଥିଲାବେଳକୁ ଗୋଟେ ଫୋକସ୍ଡ ଏରିଆ ହେଇକି ରହୁଛି ଏବଂ ତାଙ୍କର କିଛି ରେସ୍ପନ୍ସିବିଲିଟି ରହୁଛି। ଯଦିଓ ସେଥିରେ ଇନଏଫିସିଏନ୍ସି ଅଛି, ବହୁତ ଦୁର୍ନୀତି ଅଛି, କିନ୍ତୁ କିଛି ରେସ୍ପନ୍ସିବିଲିଟି ରହିଛି। ବର୍ତ୍ତମାନ ସରକାରରେ ମର୍ଜ ହେଇଗଲେ ସେଇ ରେସ୍ପନ୍ସିବିଲିଟି ରହିବନି ଏବଂ ଉତ୍ତରଦାୟିତ୍ୱ ରହିବନି, ଯାହାଫଳରେ ଦୁର୍ନୀତି ଆହୁରି ବଢ଼ିପାରେ ଏବଂ ଏଫିସିଏନ୍ସି ବହୁତ କମିପାରେ।
ନିହାତି। ଏବଂ ବିବେକ ଦେବରାୟଙ୍କ କଥା କହୁଥିଲେ ନୀତି ଆୟୋଗର, ଏବଂ ସିଏ ହିଁ ତ ଏଇଟାକୁ ସଜେଷ୍ଟ କରିଥିଲେ ଯେ ନିହାତି ଭାବରେ ରେଳ ଯୋଉ ଅଛି ବଜେଟ୍ ତାକୁ ମିଶେଇ ଦିଆଯାଉ କେନ୍ଦ୍ର ବଜେଟ୍ ସାଙ୍ଗରେ।
ସେ ତାଙ୍କର କମିଟି, ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, ସେ ହିଁ ସଜେଷ୍ଟ କରିଛନ୍ତି ଯେ ଆକୁ ବଜେଟ୍।
ସେ ହୁଁ ଆଜ୍ଞା
ମୁଁ ସେଇ କଥା କହୁଥିଲି, ସେ ଏଇ ସବୁ ଯାକର ପଛରେ ମୋତେ ଯାହା ଲାଗୁଛି ଯେ କଂଗ୍ରେସର ଗୋଟେ ଲିଗାସିଟାକୁ ଭାଙ୍ଗିବା ପାଇଁ ମାନେ ଚାହୁଁଛନ୍ତି ଏବଂ ସେଥିପାଇଁ ଏଭଳି ଭାବରେ ଏପଟ ସେପଟ କରୁଛନ୍ତି।
ହୁଁ
ବିଶେଷ କିଛି ଲାଭ ହେବନି। ଆପଣ ବଜେଟକୁ ପ୍ରିପୋନ୍ କଲେ କିଛି ଲାଭ ହେବନି ବା ରେଳ ବଜେଟକୁ ଏଥିରେ ମିଶାଇ ଦେଲେ କିଛି।
ହୁଁ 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 ହୁଁ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ହୁଁ
ଓଡ଼ିଶା ସରକାରଙ୍କର ମୂଳ ବଜେଟରେ ଏଗ୍ରିକଲଚର ବଜେଟ୍ ଥିଲା, କ'ଣ ଲାଭ ହେଇଥିଲା? ଏବଂ ବର୍ତ୍ତମାନ ସେପାରେଟ୍ ବଜେଟ୍ କଲେ କ'ଣ ଲାଭ ହେଲା? କିଛି ଲାଭ ନାହିଁ। ସେପାରେଟ୍ କଲେ ବି କିଛି ଲାଭ ନାହିଁ, କଲେ ମୂଳ କଥା ହେଉଛି ଫଣ୍ଡାମେଣ୍ଟାଲି ଆପଣ ଯଦି ତା ଦେହରେ ଏଫିସିଏନ୍ସି ନ ଦେଖେଇବେ, ଆପଣ ଯଦି ତା ଦେହରେ ଗୋଟେ ମୋଟିଭେସନ୍ ନ ଦେଖେଇବେ, ତାହେଲେ କିଛି ହେବନି।
ନାଇଁ କିଛି। ଆଜ୍ଞା ହୁଁ ସବୁଠୁ ବଡ଼ କଥା, ସବୁଠୁ ବଡ଼ କଥା।
ଆପଣ ଏଇ ଖାଲି ଏପଟ ସେପଟ କଲେ କିଛି ଲାଭ ହେବନି।
ଏବଂ ସବୁଠୁ ଯାହା ବଡ଼ ଅଭିଯୋଗ ହୁଏ, ଆପଣ ଯାହା କହିଲେ ତାକୁ ଟିକେ ମୁଁ ଅଲଗା ଭାବରେ କହିବି। ଯାହା କହିଲେ ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ବଡ଼ ଅଭିଯୋଗ ହେଉଛି ଯେ ପ୍ରକୃତରେ ମିଶେଇ ଦେଲେ କିଛି ହେବନି, ମଡର୍ଣ୍ଣାଇଜେସନଟା ଗୋଟେ ନିହାତି ଜରୁରୀ। ଆପଣ ଯେମିତି କହିଲେ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ନିହାତି ଭାବରେ ଜରୁରୀ, ଏବଂ ଯେଉଁମାନେ ଅଭିଯୋଗ କରନ୍ତି ସେମାନେ କହନ୍ତି ଏଇଟା ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ ହେଇଯିବ। କେତେ ଦୂର ସତ? ପ୍ରକୃତରେ କ'ଣ ଏତେ ମାରାତ୍ମକ ହେଇଯାଇପାରିବ?
ଏବଂ decentralization always gives more result than a centralized thing.
ହୁଁ Right,
ଆମେ ଯଦି ଯେତେ ଅଧିକ ଭାବରେ ସେ ଯାହା କହୁଥିଲେ ଯେ ରେଲୱେଟାକୁ ଡିସେଣ୍ଟ୍ରାଲାଇଜ୍ କରିକି ତା
ତ୍ୱରିତ ବେଗରେ କାମ ହେଇପାରିବ। ହୁଁ ହୁଁ
ଜୋନ୍ ଗୁଡ଼ାକୁ ଅଟୋନମସ୍ କରିଦେଲେ,
ସେକ୍ଟର ଏ ଯେଉଁ ଇଏ ଅପରେସନ୍ ଜୋନ୍ କରିକିରି
ଅଟୋନମସ୍ କରିଦେବେ,
17ଟା ଜୋନ୍
ଆମେ ତାକୁ ଅଧିକ ବରଂ ଏଫିସିଏନ୍ସି ଆମେ ଗ୍ରୋ କରିଥାନ୍ତେ, କମ୍ପିଟେଟିଭ୍ ବି କରିପାରିଥାନ୍ତେ, ପରସ୍ପର ଭିତରେ କମ୍ପିଟିସନଟା ମଧ୍ୟ ଆମର ହେଇପାରିଥାନ୍ତା।
କରିପାରିଥାନ୍ତେ। ହୁଁ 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 ଗୋଟେ ହେଲ୍ଦି କମ୍ପିଟିସନ ବି ଚାଲିପାରିଥାନ୍ତା।
ତାଙ୍କର ମ୍ୟାନୁଫ୍ୟାକ୍ଚରିଂ।
ତାଙ୍କ ନିଜ ପଇସାରୁ ଗୋଟିଏ ଜୋନ୍ ଆଜି ପାଟି କରୁଛି, ମୋତେ ୱାଗନ କାରଖାନା ଦିଅ, ତା ନିଜ ପଇସା ଜେନେରେଟ୍ କରିକିରି ତାଙ୍କୁ କହିଥାନ୍ତା, "Yes, you generate and you have your wagon there."
ହୁଁ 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 ବହୁତ ଭଲ ହେଇଥାନ୍ତା। ହଁ, ହୁଁ ହୁଁ
ଏଇଟା ହେଇପାରିଥାନ୍ତା। ଏଣୁ ସେଗୁଡ଼ାକ କାହିଁକି ନ କରିକି ଆଡ଼କୁ ଯାଉଛନ୍ତି? କେବଳ ସେଇ ତ ଗୋଟିଏ କଥା ଆଖିରେ ଦେଖାଯାଉଛି, ଯେହେତୁ ଏଇଟା ନେହେରୁ ଏରା, ଏଇଟା ରେଲୱେ ଲୋକେ ଭୁଲିଗଲେଣି ଯେ ବ୍ରିଟିଶ ଏରାରେ ଏଇଟା ଥିଲା ବୋଲି।
ହୁଁ ହୁଁ
ଯେହେତୁ ଏଇଟା ନେହେରୁ ଏରାରୁ ଚଳି ଆସିଛି, ଆକୁ ଖତମ କରିଦେବା କଥା।
ଆଜ୍ଞା
ଏବେ ଆମ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ 15,000 କୋଟି ଟଙ୍କା ଦେଉଛୁ ରେଳ ପାଣ୍ଠିକୁ, ଆମକୁ କିଛି ଦେଉନାହାନ୍ତି।
ହୁଁ ଦିଆହେଉନି।
ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟରେ ମର୍ଜ କଲେ ଆଉ ସେଇଟା କହିପାରିବନି, ତାଙ୍କର ଆକାଉଣ୍ଟ ସବୁ ଗୋଟେ ଜାଗାକୁ ପଳେଇବ।
ହୁଁ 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 ହୁଁ
ତ ଏଇ ବର୍ତ୍ତମାନ ସେଇ ଯଦି ଆପଣ ଜୋନ୍ ଗୁଡ଼ାକୁ ଅଟୋନମସ୍ କରନ୍ତେ, ଯେଉଁ ଜୋନ୍ର ରେଭିନ୍ୟୁ ଅଧିକା ସେ ତାଙ୍କର ଇନଭେଷ୍ଟମେଣ୍ଟ କରିକି ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବେ, ଆହୁରି କେମିତି ଅଧିକା ପ୍ରଫିଟ୍ କରିବେ।
ବିଲକୁଲ।
ହୁଁ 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 ହୁଁ
ତ ଏଇଟା ଷ୍ଟ୍ରକ୍ଚରାଲ ଚେଞ୍ଜ ନହେଲେ ଏବଂ ଏଫିସିଏନ୍ସି ଯଦି ଆପଣ ନ ବଢ଼େଇବେ, ତାହେଲେ କିଛି ଲାଭ ହେବନି। ଯେକୌଣସି ଆପଣ ମର୍ଜ କଲେ କିଛି ଲାଭ ହେବନି, ମର୍ଜ ନ କଲେ ବି କିଛି ଲାଭ ହେବନି।
ନା, ଏବଂ ଯୋଉ ମୋଟିଭେସନର କଥା ଶ୍ରୀଯୁକ୍ତ ବିଷୋୟୀ ଆପଣ କହୁଥିଲେ, ସେ ଆଟିଟ୍ୟୁଡ ଚେଞ୍ଜର କଥା ଯୋଉ କହୁଥିଲେ, ଯଦି ଯୋଉ ପ୍ରକାର କାମ ବର୍ତ୍ତମାନ ରେଳ ବିଭାଗ କରୁଛି, ଯଦି ସେମାନେ ଆଉ ସେମିତି ଗୋଟେ ସେଣ୍ଟ୍ରାଲ ଗୋଟେ ତାଙ୍କର ଅଟୋନୋମିଟା କମିଯିବ।
ମୁଁ ଆପଣଙ୍କୁ ମୋଟିଭେସନ ମୁଁ ଆପଣଙ୍କୁ ମୋଟିଭେସନ କଥା କହୁଛି।
ଆଜ୍ଞା।
ରେଳବାଇରେ ବହୁତ ଦକ୍ଷ ଇଞ୍ଜିନିୟର ଅଛନ୍ତି, ବହୁତ ଦକ୍ଷ ପ୍ରଶାସକ ଅଛନ୍ତି, କିନ୍ତୁ ତାଙ୍କର ମୋଟିଭେସନ ଅଭାବ ଯୋଗୁଁ ଅଧିକାଂଶ ସମୟରେ ସେମାନଙ୍କର ବିଶେଷ କିଛି ଲାଭ ମିଳୁନି।
ହୁଁ ହୁଁ
ଆପଣ ଦେଖିବେ, ତାଙ୍କୁ ଯଦି ଗୋଟେ ପ୍ରୋଜେକ୍ଟ ଦେବେ, ଏ ପ୍ରୋଜେକ୍ଟଟା ସାର୍, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ ଯେତେବେଳେ ନବକଳେବର କଥା ଉଠିଲା, ନବକଳେବରର ଯେଉଁ ରେଳ ଲାଇନଟା ହେବା କଥା, ଦୋହରୀକରଣ ରେଳ ଲାଇନ୍, ସେମାନେ ଲାଗି ପଡ଼ିକିରି ସାରିଦେଲେ ସେ ରେଳ ପ୍ରୋଜେକ୍ଟଟାକୁ।
ନାଇଁଟା ଆଜ୍ଞା।
ଏବଂ ଆପଣ ଦେଖିବେ, ସେ ବିଷ୍ଣୋଇ ଯିଏ ଥିଲେ ଜେନେରାଲ ମ୍ୟାନେଜର, ସବୁଦିନ ସକାଳୁ 7ଟା ବେଳକୁ ଯାଇକରି ସେ ସ୍ପଟରେ ଠିଆ ହେଇଥାନ୍ତି।
ମାନେ ତାଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜ ଦବାର ଅଛି।
ତ ତାଙ୍କୁ ମୋଟିଭେସନ ଦେଲେ ସେମାନେ ନିଶ୍ଚୟ ଭଲ ଡେଲିଭରି ଦେଇପାରିବେ, କିନ୍ତୁ ଆମେ ମୋଟିଭେସନ ଦେଇପାରୁନୁ।
ନା, କୋଉଠି ଗୋଟେ ଭିଜନର ଅଭାବ ରହିଯାଉଛି ନା କଣ? କୋଉଠି ଭିଜନର ଅଭାବ ରହୁଛି ବୋଲି ସେ ମୋଟିଭେସନ।
ଲିଡରସିପ୍ର ଗୋଟେ ଅଭାବ ରହିଛି। ଏବଂ ତାଙ୍କୁ ପ୍ରଥମ କଥା ହେଉଛି ଯେ ଗୋଟେ ଟ୍ରାନ୍ସପେରେନ୍ସି ଆଣିବା ଦରକାର।
ଆଜ୍ଞା। ହୁଁ
ସୁରେଶ ପ୍ରଭୁ ଆସିଲା ପରେ ବହୁତ ଟ୍ରାନ୍ସପେରେନ୍ସି ଆସିଛି ରେଲୱେରେ, ଆହୁରି ଟ୍ରାନ୍ସପେରେନ୍ସି ଆସିବା ଦରକାର।
ହଁ ହଁ ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଟିକଟ କଲାବେଳକୁ ଆପଣଙ୍କୁ ମାନେ ବହୁତ ଚିନ୍ତାରେ ରହିବାକୁ ପଡ଼ୁଥିଲା ଯେ କ'ଣ ହେବ, କିନ୍ତୁ ଆଜିକାଲି ଆପଣଙ୍କୁ ଏତେ ସୁବିଧା ସେ କରିଦେଇଛନ୍ତି ଯେଉଁଥିରେ
ହୁଁ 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 ନିହାତି।
ଜାଣିପାରୁଛୁ ଆମେ କେତେ ଇଏ ଜାଣିପାରୁଛୁ
ହଁ, ସବୁ ଜାଣିପାରୁଛନ୍ତି ଏବଂ
ନା।
ହେଉଛି, ଆମର ପୋଜିସନ୍ କ'ଣ ହେଲା କ'ଣ ହେଲା
ଟ୍ରେନରେ ବି ଆପଣ ହଁ,
ହୁଁ
ସବୁ ଜାଣିପାରୁଛୁ, ଜାଣିପାରୁଛୁ।
ସବୁ ଅଛି, ବହୁତ ଟ୍ରାନ୍ସପେରେନ୍ସି ଆସିଲାଣି, ଆହୁରି ଟ୍ରାନ୍ସପେରେନ୍ସି ଆସିବା କଥା।
ହୁଁ
ଏବଂ ମୁଁ କାହିଁକି ଜାଣୁନି ସୁରେଶ ପ୍ରଭୁ ଭଳି ଜଣେ ଲୋକ ଥିଲାବେଳେ ଏ ମର୍ଜର କଥା ମାନେ ଚିନ୍ତା କରୁଛନ୍ତି, ମୁଁ ଜାଣିପାରୁନି।
କାହିଁକି ଚିନ୍ତା କରୁଛନ୍ତି? ଏବଂ ଯୋଉ ଯାହାକୁ କୁହାହଉଛି ସେ ମନ୍ତ୍ରୀ ଭଳିଆ କାମ କରୁନାହାନ୍ତି, ଗୋଟେ ଅଧିକାରୀ ଭଳିଆ କାମ କରୁଛନ୍ତି, ଏତେ ସ୍ପିଡିଲି ସେ କାମ କରୁଛନ୍ତି।
ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଆପଣ ଦେଖିବେ ଯେ ଲାଲୁ ପ୍ରସାଦ ଯାଦବ ବା ମମତା ବାନାର୍ଜୀ ଭଳିଆ ଲୋକ ରେଳ ମନ୍ତ୍ରୀ ହେଇପାରନ୍ତି, ସେତେବେଳେ ଆପଣ ମର୍ଜ କରିଦେଲେ ମୁଁ ରାଜି ହେଇଥାନ୍ତି, କିନ୍ତୁ ଆଟଲିଷ୍ଟ ସୁରେଶ ପ୍ରଭୁ ଥିଲା ପର୍ଯ୍ୟନ୍ତ ମର୍ଜ ନ କରନ୍ତୁ।
ହଁ, ଗୋଟେ କାମ କଲାବେଳେ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଯଦି କହିବି, ଲୋକଙ୍କ ଦୃଷ୍ଟିରୁ ଯଦି ଦେଖିବା, ଗୋଟେ ବଡ଼ ଭୟ ଲୋକମାନଙ୍କ ଉପରେ ଅଛି, ଯୋଉଟା କି ଭଡ଼ା ବଢ଼ିବ, ସେଇଟାକୁ ନେଇକି। ଭଡ଼ା ବଢ଼ୁନଥିଲା, ଏଇଥର ବି ଏକ୍ସପେକ୍ଟ କରାଯାଉଥିଲା ବଢ଼ିବ କି ବଢ଼ିବନି, ବଢ଼ିଲାନି। ଏବଂ କୁହାଯାଉଛି ଯଦି କେନ୍ଦ୍ର ବଜେଟ୍ ସହିତ ମିଶିବ, ଯୋଉ ଜିନିଷଟାକୁ ସବୁବେଳେ ଆଡ଼େଇ ଦିଆଯାଉଥିଲା, ହୁଏତ ସେଇଟା ହେଇପାରିବ। ଏଇଟା ଗୋଟେ ଲୋକଙ୍କ ଦୃଷ୍ଟିରୁ
ଆଦୌ ହେଇପାରିବନି।
ନା, କେମିତି ହେବ?
ହେଇପାରିବ କି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆହୁରି ପଲିଟିକାଲି ସେନ୍ସିଟିଭ, ରେଲୱେ ବରଂ ଏତେ ସେନ୍ସିଟିଭ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଲିଟିକାଲି ଆହୁରି ସେନ୍ସିଟିଭ। ଭଡ଼ା ଜମାରୁ ବଢ଼େଇବେନି, ଆହୁରି ଅଧିକ ସବସିଡି ସେମାନେ ଦେବେ।
ବୋଝ ପଛେ ବଢୁ, ତେଣୁ ସବସିଡି ଦିଆଯାଉ।
ହଁ, ନିଶ୍ଚିତ ଭାବରେ, କାହିଁକିନା ରେଲୱେ ଆପଣ ଦେଖନ୍ତୁ,
ସବସିଡାଇଜ କରିବେ, ୟେସ୍।
ହୁଁ ହୁଁ
ରେଲୱେରେ ଆପଣଙ୍କର ପାଖାପାଖି 822 କୋଟି ଲୋକ ଯିବା ଆସିବା କରୁଛନ୍ତି, ବ୍ୟବହାର କରୁଛନ୍ତି।
କରୁଛନ୍ତି ଆଜ୍ଞା। ହୁଁ
822 କୋଟି ଲୋକ ଯେତେବେଳେ ଗୋଟେ ଇଏରେ ରେଲୱେରେ ବ୍ୟବହାର କରୁଛନ୍ତି, ଭୋଟରମାନଙ୍କର ଯଦି ଆପଣ ତାକୁ ରଖିବେ ଆଖିରେ, ତ ଗୋଟେ ମାଡ଼ରେ ଆପଣ ସବୁ ଭୋଟରମାନଙ୍କୁ ଏପିଜ୍ କରିପାରିବେ।
ହୁଁ
ତେଣୁକରି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିପାରିବନି।
ନିଶ୍ଚିତ। ତେଣୁ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ଯେଉଁ ନୂଆ ଯୁଗର କଥା ଆମେ ଆରମ୍ଭ କରୁ କହି ଆସୁଥିଲେ ଯେ ପ୍ରକୃତରେ ବଜେଟରେ ଗୋଟେ ନୂଆ ଯୁଗ ଆସିବ କି, ଗୋଟେ ଶୁଭ ଫଳ ମିଳିବ କି, ଶୁଭ ସୂଚନା ମିଳିବ କି? ଏବଂ ଦୁଇ ଜଣ ଯାକ ଅତିଥି ଯାହା କହୁଛନ୍ତି, ନିଷ୍କର୍ଷ ଯଦି ଦେଖିବା, ପ୍ରକୃତରେ ବହୁତ କିଛି ନୂଆ ହେଇଯିବ ବା ଗୋଟେ ଯୁଗ ନୂଆ କିଛି ଶୁଭ ସୂଚନା ଆଣିଦେବ ସେମିତି କିଛି ନାହିଁ, କିନ୍ତୁ ବହୁତ କିଛି ଅସୁବିଧା ବୋଧ ହୁଏ ହେଇପାରେ ଯଦି ପରଫେକ୍ଟଲି ସବୁ ଜିନିଷଟା କାର୍ଯ୍ୟାନ୍ୱୟନ ନ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା।